ଅଧରେ ପ୍ରକୃତି ଦେଖାଇଲା କରାଳ ରୂପ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର। ଘର ଭିତରେ ପଶିଗଲା ସମୁଦ୍ର ପାଣି। ଲ୍ୟାଣ୍ଡଫଲ୍ କଲା ଭୟଙ୍କର ବାତ୍ୟା ବାଭି। ଦୃଶ୍ୟକୁ ଦେଖି ଚିଲ୍ଲାଉଛନ୍ତି ଲୋକେ। 20 ଲକ୍ଷ ଲୋକଙ୍କୁ ଉଠାଇ ନେଲା ପ୍ରଶାସନ। ହଁ ଆଜ୍ଞା, ପୁଣି ପ୍ରକୃତି କଲା ତାଣ୍ଡବ। ଘର ଦ୍ୱାର ଫଟେଇ ଘର ଭିତରେ ପଶିଗଲା ସମୁଦ୍ର ପାଣି। ଏଇ ଦେଖୁନାହାନ୍ତି, କେତେ ଭୟଙ୍କର ରହିଛି ଏ ଦୃଶ୍ୟ। ସୁ ସୁ ବେଗରେ କେମିତି ପବନ ବହୁଛି ଆଉ ସମୁଦ୍ର ପାଣି ଘର ଭିତରେ ପଶୁଛି। ଯେ ଦୃଶ୍ୟକୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଲୋକେ, କାରଣ ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଏବେ ଲୋକଙ୍କ ଘର ଭିତରେ ପଶିଛି। କାରଣ ରାତି ଅଧରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବାଭି, ଯାହାର ପ୍ରଭାବରେ ଥରି ଉଠିଛି ଏବେ ଚୀନ। ଚୀନରେ ପ୍ରଳୟଙ୍କାରୀ ବାତ୍ୟା ବାଭି ଶନିବାର ବିଳମ୍ବିତ ରାତିରେ ଜେଜିଆଙ୍ଗ ପ୍ରଦେଶରେ ଉପକୂଳ ଛୁଇଁଛି। ତେବେ ବାତ୍ୟା ସ୍ଥଳଭାଗକୁ ଛୁଇଁବା ପରେ ସେଠାରେ ପ୍ରବଳ ପବନ ସହ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। କ୍ଷୟକ୍ଷତି ଓ ବିପଦକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରାୟ 20 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେଭଳି ଚଳିତ ବର୍ଷରେ ଏହା ହେଉଛି ନବମ ବାତ୍ୟା, ଯାହା ରାତି ଅଧରେ ଜେଜିଆଙ୍ଗର ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିବା ନେଇ ସ୍ଥାନୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେଥିରେ ପବନର ସର୍ବାଧିକ ବେଗ ସେକେଣ୍ଡ ପ୍ରତି 40 ମିଟର ରହିଥିଲା। ବାତ୍ୟାର ଭୟାବହତାକୁ ଦେଖି ଚୀନର ଜାତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପାଇଁ ଅରେଞ୍ଜ ଆଲର୍ଟ ଏବଂ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ବନ୍ୟା ନିୟନ୍ତ୍ରଣ ଓ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ରାଜଧାନୀ ବେଜିଂ ସମେତ ଅନେକ ପ୍ରମୁଖ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ପୂର୍ବ ଚୀନରେ ବିମାନ ସେବା, ଫେରି ସେବା, ଜେଜିଆଙ୍ଗ, ଉତ୍ତର ଫୁଜିଆନ, ଉତ୍ତର ପୂର୍ବ ଜିଆଙ୍ଗସି, ଦକ୍ଷିଣ ଆନହୁଇ ସମେତ ହେବେଇ ଏବଂ ବେଜିଂର କେତେକ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଅଘଟଣକୁ ଏଡ଼ାଇବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଏବେ ସଜାଗ ରହିଛନ୍ତି। Bureau report, Odisha Bhaskar.